ଝରଣା ପାଣି।
ଆଚ୍ଛା।
ଆରେ ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ବିଆ ଦେଇ କରି ଆଇମି ବୋଲି ହୋ, ଲଗାଲ ଦରିଆ ଫାଶେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ବିଆ ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏ ମୁଇଁ ଜୁଗି ରହିତେ, ଏ ମୁଇଁ ତାକି ରହିତେ, ଏ ମୁଇଁ ଜୁଗି ରହିତେ, ଏ ମୁଇଁ ତାକି ରହିତେ, ଆଇବ ବୋଲି ତୁମର ଆସେ। ଖଲ ଖଲ ଝରଣା ପାନି ବୁହିଲା ନାଲେ ହୋ, ଝରି ଶ୍ରାବଣ ମାସେ। ଦେଇ କରି ଆଇମି ବଲିଗା ଲଗାଲ ଦରିଆ ଫାଶେ। ଏତେ ରାତି ମୋର୍ ଘରକେ ଆସଲ ଯେ, କାଇଁ ଖବର, କାଇଁ ବାର୍ତ୍ତା ଆଣିକରି ଆସିଛ ବୋଲୁଛି।
ମାରେ, ତମେ ଯଦି କିଛି କଥା ନାଇଁ କୁହବ ବୋଲେ ମକର, ତମକେ ମୁଇଁ ଗୁପତ ଭାବେ ଗୁଟେ କଥା କହେମି ବୋଲୁଛି।
ଯାର ବି ଭଲ୍ କଥା ହେ।
ନାଇଁ କେଁ ଗୋ?
ମା, କାଇଁ କଥା ଯେ ଗୁପତ କଥା ବୋଲଛ ବା?
କହେମି।
କହ ତ।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନ।
ଏ ମା, ସେ ତମର ଶାଲୀ କେନି ଗୁଟେ ଥିଲା ଯେ ମରିଗଲା ନା ଫେର୍?
ଆରେ ମା, ହେ ମନକର କଥା କହୁଛ।
ହଁ।
ପେଟ ଭର ଖାନା।
ଅର୍ ଟାଙ୍ଗ।
କେନ୍ତା ଆଇଲା ବେଲେ ତୁମେ ଦେଖବ ନୁ କେନ୍ତା ଶୁଇଥିସନ୍ ଯେ।
ହଁ, ମା, ତାର
କିଏ ନାଇଁ ନ ବୋଲଛନ୍ କହମା। ଇ ମାଇ ଦୂତିକା ବଇଲେ ଶୁଣଲ ସହି, ଆଗୋ ଇ ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ, ମକର ମୋର କାନ ତଲେ ଘାଏ କହ।
ଇ ମାଇ ମତେ ପେଶିଛନ୍ତି ଗୋ ନନ୍ଦ ନନ୍ଦନ।
ହେ ପିଲା, କାଁ ବୋଲି କରି ପଠାଲେ?
ଆରେ ତୁମ ଠାରେ ତାଙ୍କର ବଳିଛି ମନ ମା, ସେ ତ ପୁରୁଷ ଭ୍ରମର। ଆଗୋ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ।
ମୁଇଁ ଏ ପିଲା ସାଙ୍ଗେ ଭିଡ଼ମି।
ଓଏ। ଇ ମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରିବ ରଙ୍ଗେ। ସଜନୀ ଲୋ, ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଏନ୍ତା କଥା କହେବ ବୋଲିକି ମୁଇଁ ନାଇଁ ଭାବିଥାଇ ରେ ମକର।
ଏଇଟା ମୁଇଁ ଖରାପ କଥା କହୁଛି?
ଛି, ଯେନ୍ ମାହିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ମାନେ କହି ଯାଏସି ପର ଘରେ।
ଏ ଦେ, ତାର ସୁଗା ମୁଇଁ ନଙ୍ଗଲା ହେଇଛେ।
ମା ରାଧିକା ବୋଇଲେ ବାଇକି ହେଲୁ।
ଏ ମା ଗୋ।
ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ମା, ଏଟା ପାପ କଥା ହେ?
ଏଟା ଭଲ କଥା କହୁଛି।
ଇଟା କେନ୍ତା କରି ପାପ କଥା?
ପରର ପିଲା, ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି ଦେଇଛେ।
ହିନ୍ଦୀରେ କବି ଲେଖଲେ, ହଁ। दिल लगी गधी तो परी क्या चीज है
ବୋଲଛେ।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ହଏ, ତାପରେ ତାର ତୁମର ଜଙ୍ଗ ପିତା ଭଞ୍ଜା।
ନିଜର ଭଞ୍ଜା।
ଭଞ୍ଜା, ଦରଲା ଭଞ୍ଜା, ଚୁମଲା ଭଞ୍ଜା, ଚାକଲା ଭଞ୍ଜା, କଲାଟା, ଚୁମା ଚଲାଟା, ଲଗାଲାଟା।
ହେ ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼େ ସିଆଣି।
ଏ ମନ ଜାଣି କହ୍ନେଇ ମକର କହିଥିବେ ପୁଣି ଦୂତୀକେ ଗୋ, ତୋର ତ ମନେ ନେ କରବୁ ବିଚାର।
ଏ ଆମର ଇ ବାବୁ ଲୋକର ବାଟ ନିଆ ନି କରୁ। ତମର ଟୋକି ଲୋକ ବାଟ ନିଆ କରିଦେ।
ଆରେ ଅଲାଜୁକ, ଇ ବାତ ଶୁଣୁଛ ଗୋଟେ କଥା। ତୁମେ ହେ ପିଲାର କଥା ମତେ କହି ଆସିଛ। ମୁଇଁ କାଣା ଜୁଆନ ଟୋକେଲେ? ତୁମେ ଜାଣିଛ ଯେ ମୋର ମକର ଗୋଟେ ବିବାହିତା ସ୍ତ୍ରୀ। କେନ୍ତା କଥା କହିଲେ ଭଲ ବଲବେ, ଖରାପ ବଲବେ, ହେତ୍କି ତୁମର ଜ୍ଞାନ ନାଇଁ ନ?
ଇ ବିହା ହେଲା ଲୋକ ମନୁଷ ନାଇଁ କରବା।
ଛି। ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ।
ଓଏରେ ମକର, କାନକେ ତ କାନକେ ଧରବାଟା ଧରୁଛ, ଧରିକିରି ଖଚ ଖଚଉଛ କାଁ କରି?
ନାଇଁ ମୁଡ଼ବି କେଁ? ଆଗ ହେ ପର ପ୍ରୀତି କରି ସେ ଅହଲ୍ୟା ସୁନ୍ଦରୀ ଗୋ ଗୌତମ ନାରୀ। ଏ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ତ୍ରେତୟା ଯୁଗର କଥା। ଅହଲ୍ୟା ବୋଲିକରି ଗୋଟେ ସୁନ୍ଦରୀ ସ୍ତ୍ରୀ ଥିଲେ।
ହଁ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ, ଉର୍ବଶୀ ଠାରୁ ବି ଅଧିକ ସୁନ୍ଦର।
ଓରେ ସୁନ୍ଦରୀ, ମୁଇଁ ବି ମୋର ବଲକ ପଞ୍ଚାୟତି ଗୁଟେ ସୁନ୍ଦରୀ ଥିଲି।
କେନ୍ ବୋଲ?
ଆମର ତୁରେକେଲା ବଲକ।
ତୁମେ ସୁନ୍ଦରୀ?
ହଁ।
ଛି ଗୋ।
ଏବେ ନାଇଁ ନା, ପିଲା ଛୁଆ ହେଲା ନା।
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ଏନ୍ତା ହଲି ଯାଉଥିଲେ।
ତ ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଉର୍ବଶୀ ରୂପ ଯୌବନ ସହି ନାଇଁ ପାଇଲେ, ଆସିକରି ଅହଲ୍ୟା ସଙ୍ଗେ ପିରତି କଲେ। ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ଆଚ୍ଛା, ପଥର।
ହଁ।
ପଥର ନାଇଁ ହେବାର କଥା।
ହିମା ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜର ପତିରେ ମୋ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଛୁଆ। ମା ବୃନ୍ଦାବତୀ ଗୋଟେ ବୋଲି ଗୋଟେ ସତୀ ସ୍ତ୍ରୀ ଥିଲେ। ତାର ସ୍ୱାମୀ ଥିଲା ଜଳନ୍ଧର। ଦାନବର ଅନ୍ୟାୟ ଅତ୍ୟାଚାର ସହି ନ ପାଇ 33 କୋଟି ଦେବତା ଆର୍ ନାରଦ ମହର୍ଷିକେ ଜଳନ୍ଧର ପାସକେ ପଠେଇ ଦେଇଛନ୍। ନାରଦ କେନ୍ତା ଲୋକ ଜାଣିଛ?
ଟିକେ ଛଲିଆ ଲୋକ।
ହଁ, ନାରଦ ଜଳନ୍ଧର ପାସକେ ପହଞ୍ଚିଛନ୍। ମୁଇଁ ହଉଛେ ନାରଦ ମହର୍ଷି।
ଆଚ୍ଛା।
ତୁମେ ହଉଛ ଜଳନ୍ଧର।
ମୁଇଁ ଜଳନ୍ଧର।
ହଁ।
ଠିକ ଅଛି, ଜଳନ୍ଧର।
ଏ
ଖାଲି
ଅଭିନୟ କର୍ମା। ମୁଇଁ ତୁମର ପାସକେ ଯାଉଛେ, ତୁମେ କେନ୍ତା କରି ମତେ ମାନ୍ୟ କରବ। ବାବୁ ଜଳନ୍ଧର।
ନମସ୍କାର ବାବା।
ଦେଖଲ, ଜଳନ୍ଧର ବାହାରୁଛି ତ।
ନାଇଁ ଗୋ, ଜଳନ୍ଧର ମିତବୁଆ ଯେ ନମସ୍କାର ବାବା ବଲବା।
ଓଏ ହୋ, ସେ ତ ନାରଦ ତ ବୁଢା ଲୋକ ଯେ କାଁ ବଲବା ଜଳନ୍ଧର?
ବୁଢା ଲୋକ କେତେ ତିନି ବ୍ରହ୍ମାଣ୍ଡରେ ନାରଦ କେ ଦେବର୍ଷି ନାରଦ ନମସ୍କାର, ଆସନ ଗ୍ରହଣ କରନ୍ତୁ ମହର୍ଷି।
ବାବୁ ଜଳନ୍ଧର।
ହଁ, ଦେବର୍ଷି ନାରଦ, ଆସନ ଗ୍ରହଣ କରନ୍ତୁ ମହର୍ଷି।
ମନେ ରଖିଥ ବାବୁ, ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାଇଁ ନା ତୋର ପାଖରେ।
ଉଇ ଯାଉଛେ ବାବା। କାଣା?
R15 ଗାଡ଼ିଟେ ତୋର ନେନି ନ।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାହିଁ।
ଆଚ୍ଛା।
ଇ କଥା ଶୁଣିଲା ମାତ୍ରକ ଜଳନ୍ଧରର ମତି ଭ୍ରଷ୍ଟ ହେଇଗଲା।
ହଁ।
ମୋର ସ୍ତ୍ରୀ ବୃନ୍ଦାବତୀ କେବେ ସୁନ୍ଦର ନେଇ ନା? ମୋର ସ୍ତ୍ରୀ ଠାରୁ ପାର୍ବତୀ ଅଧିକ ସୁନ୍ଦର।
ସୁନ୍ଦର ନେଇ ନ। ଆଚ୍ଛା।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସପୁରକୁ ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ପାର୍ବତୀ ପତି ପ୍ରଭୁ ପଞ୍ଚାନନ ଦତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ତ୍ରିଶୂଳ ଧଇଲେ ଜଳନ୍ଧରକେ ମାରବା ପାଇଁ।
ଗାଡ଼ି।
ତମକୁ ହିଁ ମାରବା, ଜଳନ୍ଧରକେ ମହାଦେବ ମାରୁଛେ ଏଇଟା। କିନ୍ତୁ ବର୍ଷ ବର୍ଷ ବିତିଗଲା, ଜଳନ୍ଧରକେ ମାରି ନେଇ ପାଇଲେ।
ନାଇଁ ପାରିଲେ।
କାହିଁକି ନାଇଁ ମାରି ପାଇଲେ?
କାଁକେ?
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା।
ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ। ତୁତି ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବକେ କେହି ଦେବତା ମାରି ନାଇଁ ପାରୁଥିଲେ।
ଆଚ୍ଛା।
ଆରେ ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଓରେ ଗହକି କେନ୍ ମୋର କି ହଜ ମୋର ତ ଗତି ଅଛେ।
ଭଲ ଗତି ଥାଉ କିନି ତୋର।
କେତେଟା ପତି କରିଛ?
ତିନଟା ପତି।
କିରା ହେଇ କରି ମରିଯିବ ରେ ଅଲା।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ତିନ ତିନଟା ମନୁଷ୍ୟ ନି ପିଲା ଛୁଆ ନାଇଁ ହେଲା, ମତେ କୀରା ଗୁଟେ ବି ହବୁଛେ।
ମୋর ମା, ଏ କିରା ଗୋଟେ ହେବା ଓଷ କୁଟୁ କଲେ ହେବା ନି ହେ ବୋଲି ମାନେ ନି। ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପଢି ଯିବା।
ଆରେ ଶିଶୁ ମନ୍ଦିର ନେଇ ଗଲେ କି ପାଠ ନେଇ ପଢଲେ କି କାମ ନେଇ କଲେ କି ଚାକରି ବାକରି ନେଇ କଲେ ସୁଖ ଭୋଗ ତ ଥିବା।
ସେଠୁ ଥିବା।
ହଁ।
ହଁ, ଏ କାମ ବେଲେ କରିପାର।
ନାଇଁ କେ।
ହେ ପିଲାର କଥା ଯେନ୍ କହୁଛ, ସେ ପିଲା କାଣା କାଣା କରିଥିଲେ ଜାଣିଛ?
ଆଚ୍ଛା। ମା ଗୋ।
ସେ ପିଲାର ଗୁଣ ଚଲନ ତୁମେ ଜାଣିଛ?
ଦେଖଲ, ଏ ପିଲାକେ ଯିଏ ଯଦି ଦୋଷୀ ଦେବା ତମେ ଘରେ ନେଇ ଥାନା।
କାଁ ହେଲା?
ତମର ଗାଁ ଏକ ମିନିଟ ନାଇଁ କହ।
ଭଗବାନ ପିଲାକେ ସିଂ ଦୁଇଟା ନେଇ ଦେବା আর ଲେନ୍ ଗୁଟେ ନେଇ ଦେବା, ନହେଲେ ପିଲା ଗୋବର ହଗୁଛେ।
ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି, 7 ଜନ୍ମ ପର୍ଯ୍ୟନ୍ତ ହେନ୍ତା ସ୍ତ୍ରୀ ମାନେ ବିଧବା ହେଇଯାଏସନ୍।
ଆଚ୍ଛା। ହଁ।
ଏଇଟା ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍।
ଆଚ୍ଛା।
ଏ ମାଇଣେ କପଟିଆ କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ନିଜେ
ହେ ଜଳନ୍ଧରକେ ମାରବା ପାଇଁ ପ୍ରଭୁ ନାରାୟଣ ଦୁଇଟା ଅବତାର ଧାରଣ କଲେ।
ମା କାଁ କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ମାୟା କଲେ ଆଉ ଜଳନ୍ଧର ରୂପ ନିଜେ ନେଲେ, ଆଉ ଜଳନ୍ଧରର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ। ଇ ମା ଗୋ।
ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ତୁତି ଜାଣିଥାରେ ପର ପୀରତି ବିଷମ।
ଜାଣି
ତମକୁ ମୁଁ ଜୁହାର କରୁଛେ, ଲାଖେ ଥର ମୁଡ଼ିଆ ମାରୁଛେ, ତମକୁ ପ୍ରଣିପାତ।
ମା ଗୋ।
ଖାଲି ମୋର ପାସ୍କେ ପାସ୍କେ ଆସିକି ତମର ଆଁଖ ନାଇଁ ପଡେ ମତେ ଜାଣିଛ? ଓଲା ଜୁକେନ।
ମୁଇଁ ହେଲେ ଖରାପ କଥା କହୁଛେ କି?
ଆଉ ତୁମେ ଭଲ କଥା କହୁଛ।
ଏ ମକର।
ନାଇଁ, ଆଚ୍ଛା ଭଲ କଥା ନାଇଁ, ସେ ଖରାପ କଥା।
ଆଜି ଦାଦା ଭାଇ ସମସ୍ତେ ସକାଳ ପୁଆ ତକ ଏଇଟା ଦେଖୁଛନ୍। କାଣା ଦେଖୁଛନ୍ ଏଇଟା? ଦଣ୍ଡ ନା?
ଦଣ୍ଡ ଦେଖୁଛନ୍ତି।
ଖାଲି ଦଣ୍ଡ ନାଇଁ ସେଇଟା। ଇନେ ଅନେକ ପୁରାଣ ଶାସ୍ତ୍ର କଥା ହେସି।
ଆଚ୍ଛା।
ନାରୀ ଶିକ୍ଷା ହେସି, ପୁରୁଷ ଶିକ୍ଷା ହେସି, କୁନା କୁନି ଭାଇ ଭଉଣୀ ମାନେ ବି ଶିକ୍ଷା ପାଇପାରସନ୍।
ଆଚ୍ଛା, ଆଚ୍ଛା।
ଆଉ ତୁମେ ଯେନ୍ ହେ କଥା ମତେ କହି ଆସିଲ, ହେ ପିଲାର କଥା, ହେ ତୁମ ଠାରୁ କାଁ ଶିକ୍ଷା ପାଇବେ ରେ ଅଲାଜୁକ ଯେନ୍ ବେଶର୍ମି।
ଆଚ୍ଛା, ମୋର ନୁ ଶିକ୍ଷା ନାଇଁ ପାଇବା। ଛି। ମକର, ଇ କଲି ଯୁଗ ଏଇଟା। ଯିଏ ଯଦି ମୋର କଥା ଧରବା, ଇ କଲି ଯୁଗେ ଉଷୁମ କରି ଭାତ ଗରସେ ଖାଇବା, ଆର୍ ଏନ୍ତା ଖୁତେଇ କରି ଶୋଇବା।
ଛି, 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 ଛି। ମା ମାଉସୀ ଗୋ, ମୋର କଥା ଘେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯିଏ ପର ପିରତିରେ ଆଶା ବଲାସି, ଲକ୍ଷେ ଟଙ୍କା କମାଲେ ପକ୍ଷେ ଧରା ନାଇଁ ଦିଏ।
ଆମେ ତ କମଉଛୁ ଖାଉଛୁ।
ଯିଏ ପର ପିରତି କରସି ନିଜର ସ୍ୱାମୀକେ ଛାଡ଼ି କରି, ତାର ସ୍ୱାମୀର ଆୟୁଷ ଟିକେ କମି ଯାଏସି, ଆୟୁଷ ହାନି ହେସି ରେ ଭାଇ ଭାଇ।
ଏ ମକର, ଆମର ଗାଁ ଲୋକ ବି କହୁଥିଲେ।
କାଁ ବୋଲି କରି କହୁଥିଲେ?
ଯେନ୍ ମାଇକିନା ଯଦି ଏନ୍ତା ବ୍ୟବହାର କରବା ବୋଇଲେ, ଏବେ ତ ବଲ ବୟସ ଅଛେ, ଦେଖୁଛେ ଗୁଦଲ ଗାଦଲ ଚିକନ ଚାକନ ଯେ କିଛି କଥା ନାଇଁ। ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିବା, ଏ ଦେ, ବୁଢ଼ା ବୁଢ଼ୀ ହେଇଗଲେ ପରେ ହାତେ ଜିଭ ଲମ୍ସି ପରେ।
ଏଟା ତ ପ୍ଲାଷ୍ଟିକ ଅଛି, ହାତେ ଜିଭ ଲମ୍ବା।
ନାଇଁ ଗୋ, ହେନ୍ତା ବୋଲୁଥିଲେ। ଆରୁ ଲାଷ୍ଟ କେନ୍ତା ହେସି ପରେ।
ମା ମାଉସୀକୁ ମୁଇଁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ସେ ପର ପିରତି କରବାଟା କେବଳ ଛନେକ ସୁଖ। ଏ ମକର, ଇଟା ଭାବି ଲେଖିଛେ ବିପିନ।
ଆଚ୍ଛା।
ଇଟା ଭାବି ଲେଖିଛେ ବିପିନ। ଦୁତି ଜାଣିଥାରେ ଏ ପର ପିରତି ବିଷମ।
ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ପିଲା ଘରେ ଅଭାବ ନାଇଁ।
ଆମ ଘରେ ଭୋକେ ଶୋଇଛୁ ନାଇଁ?
ଏ, ଭୋକେ ଶୋଇବାର କଥା ମୁଇଁ ନାଇଁ କହବା।
ଇ ବର୍ଷ ପିଲା ଘରେ କପା 107 କୁଇଣ୍ଟାଲ ପାଇଲା। ତମର ଗାଁନେ କିଏ ପାଇଛେ?
ପେପର ଆଉଟ ହେଇଥିଲା। ଆର୍ ଗୁଟେ କଥା କହେମି ମକର। ଇ ବର୍ଷ ପିଲା ଘରେ ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ପେଇଛେ।
ବଞ୍ଜଡ଼ା ପେଇଛେ।
ବଞ୍ଜଡ଼ା ଆମର ବାଟ ଯିଏ ବୁଝେ ଲାଞ୍ଜି ମନ୍ତ୍ରୀ ଲଟକୁ।
ନାଇଁ, ନାଇଁ, ଫରେନ୍ ତି କାମ ଦଉଛେ।
ହେନ୍ତି ନେ ଗୋ। ପିଲା ଘରେ ଇ ବର୍ଷ ଡାଲୁଆ ଘି 22 ବୋରା ଘି ପାଇଲେ।
ମକର, 22 ବୋରା ଘି, ଦୁଇ ବୋରା ଏନ୍ତା ଉଗଲି ଯାଉଥିଲା, ମୁଇଁ ସୂତା ଧରେଇ ଦେଇକରି ସକାଲେ ପଲେଇ।
ପିଲା ଘରେ ପେଟି ପେଟି ଯେ ଗୁହାଲ ଗୁହାଲ ତାଙ୍କର ଜର୍ସି
ମକର, ଏଇଟା ମୁଇଁ ଅସତ୍ କଥା ନାଇଁ କହବା, ହେଦେ ସକାଲ ପେଲାନ, ତାକର ଜର୍ସି ଗିଆ ମାନକେ ଦେଖବ ବୋଇଲେ ଏ ବୋମ୍ବା ବୋମ୍ବା। ବୁଝି ପାରଲ? ଚାର୍ ଚାରଟା ଛିର ଅଛେ, ଚାର୍ ଚାରଟା ଛିର ଅଛେ। ଜାନଲ?
ଚାରଟା?
ହଁ, 12 ଲିଟର, 13 ଲିଟର ଗୁଟେ ଗୁଟେ ଗିଆ ଦଉଛନ୍। ତାକର ଖରା ମାନକେ ଦେଖବ ଇଏ ବୋମ୍ବା ବୋମ୍ବା।
ବୋମ୍ବା ବୋମ୍ବା।
ଖାଇବରେ, ପିଇବରେ, ହଗବରେ, ମୁତବରେ, ବୁଲଛେ ଯେ।
ହେ ସବୁକେ ମୁଇଁ ଲୋଭ କରତି ବେଲେ ଏତ୍କି ଦିନ ତୁମର ପାର୍ଟି ଚଲତା ରେ ଭାଇ ଖାଇ।
ଆରେ
ବୋଝବା ବୋଲଛେ।
ଯ ସେ ପିଲାକେ କହବ। ନଥିବା ସୂରୁଜ, ନଥିବା ମହୀଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ଚକ୍ର ଗୁଟେ ଧରିକରି ଆସବା ଯେ।
ନୂଆ ଦାଁତି ମରେଛେ ଏବେ। ଚକ୍ରକେ।
ଦାଁତି ମରେଛେ।
ବଧେଇଛେ। ଏ, କେନେ ଜାନୁ, କଟି ଯାଉଛେ ପରେ। ଧରବାର ପୁରା କାକରି ଚିରଲା କି ଚିରି ଦବା।
ଚକ୍ରତି। ହଁ। ଏଟା ଦୁଷ୍ଟକୁ ଦଳନ ଏବଂ ସନ୍ତକୁ ପାଳନ କରସନ୍। ଯ ସେ ପିଲାକେ ପଠାବ ମୋର ପାସକେ।
ନାଇଁ
ନାଇଁ।
ମାତର ଘି ଟିକେ
ମତେ ହେ ସବୁ ଲୋଭ ନାଇଁ ନା।
ଇମା ଇ ଦୂତିକା ବଇଲା ଯାଉଛି ମୁହିଁ, ଆର୍ ମୋର ବଚନ ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଣାର।
ଆଗୋ ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା ଦେଖିଣ ଯଶୋଦା ସୁତ ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତୀ ଗୋ, ମୋର ମାଇ ଘରେ କାଁ ବୋଇଲେ ଗୋ ସୁନା?
ଇଟା ବୋଲି ଇ କଥା କଲା କେଁ ପିଲା ହୋ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ ଏଟା?
କାନ୍ଦୁଥିଲି ପିଲା।
ଯେ ମୋର୍ ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ଗୋ?
ତୁମର ମାଇ ଘରକେ ଯାଇଥିଲି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ନିଷ୍ପତ୍ତି ନେଇ ବୋଇଲେ?
ହଁ।
କାଁ ବୋଲି କହିଲେ?
କେତେ ବୁଝେଇ ସୁଝେଇ ଜୁଆର ବିଆର କେତେ କଥାବାର୍ତ୍ତା କହି ଦେଖିନି, ସେ ପିଲାକେ କହିଦବ ଯେ ଆମର ଘରକେ ଆସିବେ ବୋଇଲେ।
ବୋଲେ ମତେ ଯିବା ଲାଗି କହିଲେ?
ହଁ।
ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାଶ।
ମାଇ ଦୂତିକା ଚଲିଲେ ନିଜ ସଦନ, ଆହା ନିଜ ସଦନ।
କୁଞ୍ଜ ଦ୍ୱାରେ ବିଜେ ଭଗବାନ। ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳରୁ ତଣୁ ଆରତ।